59 ନମ୍ବର ଜାତୀୟ ରାଜପଥରେ ପୁଣି ଗଡ଼ିଲା ମୁଣ୍ଡ, ମଣିଷ ଖିଆ ରାସ୍ତା ନେଲା ଜୀବନ। କେନ୍ଦ୍ର ସରକାର ସଡ଼କ ଦୁର୍ଘଟଣା ରୋକିବା ପାଇଁ ଜାତୀୟ ସ୍ତରରେ ନିକଟରେ କଡ଼ା ନିୟମ ଡ୍ରାଇଭରଙ୍କ ବିରୋଧରେ କରିଛନ୍ତି। ଅନ୍ୟପଟରେ ରାଜ୍ୟରେ ଚାଲିଥିବା ସମସ୍ତ ଜାତୀୟ ରାଜପଥରେ ପ୍ରତିଦିନ ରାସ୍ତା ନିର୍ମାଣ ନାମରେ ଦୁର୍ଘଟଣାରେ ଜୀବନ ଚାଲିଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସରକାର ଏହି ଜାତୀୟ ରାଜପଥଗୁଡ଼ିକୁ ତୁରନ୍ତ ନିର୍ମାଣ ପାଇଁ ଦାବି କରିଛନ୍ତି। ଜାନୁଆରୀର ପ୍ରଥମ ସପ୍ତାହରେ ସଡ଼କ ସୁରକ୍ଷା ସପ୍ତାହର ନୂଆ ସ୍ଲୋଗାନ "ସଡ଼କ ସୁରକ୍ଷା ପରିବାର ରକ୍ଷା" ଦେଉଥିବା ବେଳେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ମୁଣ୍ଡ ଗଡ଼ୁଛି। ଆଜି ମଣିଷଖିଆ 59 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ମୁଣ୍ଡ ନେଇଛି। ଆସିକା ଥାନା କାଳଷଣ୍ଢପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଭଞ୍ଜନଗର ଜଗନ୍ନାଥ ବିହାର 3 ଲାଇନର ପଦ୍ମଚରଣ ତ୍ରିପାଠୀଙ୍କ ସ୍ତ୍ରୀ ରୀନା କୁମାରୀ ମହାପାତ୍ର, ବୟସ 48 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ପ୍ରକାଶ ଥାଉକି ଆଜି ଭଞ୍ଜନଗର ଜଗନ୍ନାଥ ବିହାର 3 ଲାଇନର ପଦ୍ମଚରଣ ତ୍ରିପାଠୀ ତାଙ୍କ ସ୍ତ୍ରୀ ରୀନା କୁମାରୀ ମହାପାତ୍ର ଓ ଝିଅ ସହ ଛତ୍ରପୁର ଜ୍ଞାନ ବିକାଶ ଜି ସ୍କୁଲରେ ପାଠ ପଢ଼ୁଥିବା ଝିଅକୁ ଦେଖା କରିବାକୁ ଯାଇ କାମ ସାରି ନିଜ ଘର ଭଞ୍ଜନଗରକୁ ଫେରୁଥିବା ବେଳେ ଆସିକା ଥାନା କାଳଷଣ୍ଢପୁର ଏ1 ଫର୍ଣ୍ଣିଚର ନିକଟରେ ଏକ ଟ୍ରକ୍ ନମ୍ବର OR 07 Z 0363 ଅତି ଦ୍ରୁତ ଓ ବେପରୁଆ ଭାବେ ଆସି ଉକ୍ତ ଦମ୍ପତି ଯାଉଥିବା OD 07 4395 number ମୋଟରସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିରେ ବସିଥିବା ରୀନା କୁମାରୀ ମହାପାତ୍ରଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରୀନାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଶବକୁ ଜବତ କରି ଆସିକା ଉପଖଣ୍ଡ ଚିକିତ୍ସାଳୟରେ ରଖିଛି ଏବଂ ଝିଅ ଓ ବାପା ଉଭୟ ଆହତ ହୋଇଛନ୍ତି। ଏହି 59 ନମ୍ବର ଜାତୀୟ ରାଜପଥ କାଳଷଣ୍ଢପୁରଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ 40 କିଲୋମିଟର ରାସ୍ତା ଏଆର୍ଏସ୍ଏସ୍ ନାମକ ଏକ ଠିକା ସଂସ୍ଥା ନେଇଛି। ଦୀର୍ଘଦିନ ଧରି ଏହି ରାସ୍ତା ସମୟ ନିର୍ଘଣ୍ଟଠାରୁ ବହୁ ବିଳମ୍ବରେ ଚାଲୁଛି। ଅତି ନିମ୍ନମାନର ରାସ୍ତା କାମ ହେଉଛି। ରାସ୍ତା କାମ ଚାଲିଲା ବେଳେ ଆବଶ୍ୟକୀୟ ସୂଚୀ ବା ସୂଚକ ଫଳକ ରାସ୍ତାରେ ଲଗାଯାଉ ନାହିଁ, ଯାହାଫଳରେ ପ୍ରତିଦିନ ମୁଣ୍ଡ ଗଡ଼ୁଛି। ତୁରନ୍ତ ରାଜ୍ୟ ପରିବହନ ବିଭାଗ ଓ ଜାତୀୟ ରାଜପଥ ବିଭାଗ ଉକ୍ତ ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଯଥାଶୀଘ୍ର ରାସ୍ତା କାମ ସାରିବାକୁ ଦାବି ହେଉଛି। Bureau report, focus plus.